ରାଉରକେଲା ପାନପୋଷରେ ଅଘଟଣ। ସେଲୁନରେ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ, ଦୁଇ ଆହତ, ଜଣେ ଆଇଜିଏଚ୍ ସ୍ଥାନାନ୍ତର। ମୟୂରଭଞ୍ଜ ବାଙ୍ଗିରିପୋଷିରେ ମର୍ମନ୍ତୁଦ ଦୁର୍ଘଟଣା। ଘାଟିରୁ 50 ଫୁଟ ତଳକୁ ଖସିଲା ଲୁହା ସ୍କ୍ରାପ୍ ବୋଝେଇ ଟ୍ରକ୍। ଦୁଇ ଜଣଙ୍କର ମୃତ୍ୟୁ, ଜଣେ ଗୁରୁତର। ବୌଦ୍ଧ ଜିଲ୍ଲାରେ କପାର ଅଭାବୀ ବିକ୍ରି। ଜିଲ୍ଲାରେ ମଣ୍ଡି ବ୍ୟବସ୍ଥା ନଥିବାରୁ ଚାଷୀ ହଇରାଣ। କମ୍ ଦାମରେ ଦଲାଲକୁ କପା ବିକିବାକୁ ବାଧ୍ୟ ହେଉଛନ୍ତି ଚାଷୀ। କଟକ ଜିଲ୍ଲା ମାହାଙ୍ଗା ହଳଦିଆ ପଞ୍ଚାୟତରେ ପାଇଖାନା ନିର୍ମାଣରେ ଦୁର୍ନୀତି ଅଭିଯୋଗ। ହିତାଧିକାରୀଙ୍କ ଅଜାଣତରେ ବିଲ୍ ପାସ୍। ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଲେ ବିଡିଓ। ଏବଂ ସୁବର୍ଣ୍ଣପୁର ଜିଲ୍ଲା ବିନିକାରେ ବାରହା ଉପଦ୍ରବ। ପଲପଲ ବାରହା ନଷ୍ଟ କରୁଛନ୍ତି ଫସଲ। ବନ ବିଭାଗକୁ ଜଣାଇଲେ ମଧ୍ୟ ଶୁଣୁନଥିବା ଚାଷୀଙ୍କ ଅଭିଯୋଗ।